ଆପଣମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଫ୍ରେଶ୍ ଏକ ବ୍ଲଗ୍କୁ ସ୍ୱାଗତ କରୁଛି ପୁଣି ଥରେ। ବର୍ତ୍ତମାନ ସମୟ ହେଲାଣି 6:15। ଆଉ ଏବେ ମୋ ପୁଅ ସ୍କୁଲ ଯିବ, ତା ପାଇଁ ଟିଫିନ୍ ବନାଉଛି। ଏବେ ଚକୁଳିକି ମଟର କଷା ବନାଉଛି, ତାର ହେଇଗଲାଣି। ମୁଁ ଶୀଘ୍ର ଉଠିକି ବନେଇ ଦେଇଥିଲି। ବର୍ତ୍ତମାନ ମଟର କଷା ରେଡ଼ି, ପିଠା ମଧ୍ୟ ରେଡ଼ି। ଆଉ ଏଠି ମୋ ସୁଦୁଟା ପୁରା ଫୁଲି ଯାଇଥିଲା ଯେ ରାତି ତାକୁ କାଲି ଆପଣଙ୍କୁ ଦେଖାଉଥିଲି ଏଇ ୟା ପର ବ୍ଲଗ୍ରେ, ଯେଉଁ ବିରି ଚାଉଳ 5ଟା ଗ୍ରାଇଣ୍ଡିଙ୍ଗ କରିକି ଥୋଇଥିଲି। ଏବେ ପୁରା ଫୁଲିକି ସେ ଚାରିଆଡ଼େ ପୁରା ହେଇଯାଇଛି, ତାକୁ ସାଫ୍ କରିବାକୁ ପଡ଼ିବ। ତାର ମଧ୍ୟ ଟିଫିନ୍ ରେଡ଼ି ହେଇଗଲା, ତାକୁ ପ୍ୟାକ୍ କରିଦେବାକୁ ପଡ଼ିବ। ବର୍ତ୍ତମାନ ମୋ ପୁଅ ଟିଫିନ୍ ରେଡ଼ି ହେଲା, ତାକୁ ବର୍ତ୍ତମାନ ଛାଡ଼ିବାକୁ ଯିବାକୁ ପଡ଼ିବ। ଯାଉଛି ମଟର କଷା। ପୁଅକୁ ସ୍କୁଲ ଛାଡ଼ିବାକୁ ଯାଉଛି। ସେ ଆଗେ ତା ସାଙ୍ଗ ସହିତ ଯାଉଛି, ମୁଁ ପଛେ ଚାଲି ଚାଲି ଯାଉଛି। ତାକୁ ଖାଲି ଅଟୋରେ ଏଠି ବସେଇ ଦେଇକି ପଳେଇ ଆସିବି। ସେ ତ ଆଗେ ଚାଲିଛି, ମୁଁ ପଛେ ଚାଲିଛି ତା ପଛେ ପଛେ। ଚାଲନ୍ତୁ, ତାକୁ ଅଟୋରେ ତାକୁ ବସେଇଦେବା, ତାପରେ ପଳେଇ ଆସିବା। ଚାଲରେ, ଅଟୋ ଲାଗିକି ଚାଲ। ଦେଖିଲ, ଜାଗା ଭିତରେ ଅଛି ଆଉ ନାହିଁ। ତାକୁ ଆଉ ଗୋଟେ ଅଟୋ ଷ୍ଟାଣ୍ଡରେ ଅପେକ୍ଷା କରୁଛୁ ଅଟୋକୁ। ଅଟୋ ଏପର୍ଯ୍ୟନ୍ତ ଆସିନି। ଗୋଟେ ଅଟୋ ଆସିଥିଲା, ସେଥିରେ ପ୍ୟାକ୍ ହେଇଥିଲେ। ବର୍ତ୍ତମାନ ଅଟୋ ଷ୍ଟାଣ୍ଡରେ ଅପେକ୍ଷା କରୁଛୁ, ଅଟୋ ଆସିଲେ ସେଥିରେ ପିଲାକୁ ବସେଇକି ଯିବି। ବ୍ୟାଗ୍ଟା ଧରିବି କି? ହେଁ, ବର୍ତ୍ତମାନ ଘର ଅଭିମୁଖେ ଯିବା। ପିଲାକୁ ତ ବସେଇଦେଲି, ସେ ତାର ଗଲା। ଏବେ ଚାଲନ୍ତୁ, ଘରେ ଦୁନିଆ ସାରା କାମ ପଡ଼ିଛି, ସେ କାମ ତାକୁ ସବୁ ଫିନିଶ୍ କରିବା। ଡେଲି ରୁଟିନ୍ ଆମମାନଙ୍କ ୱାଇଫ୍ ମାନଙ୍କର। ଚାଲନ୍ତୁ, ବର୍ଷା ପୁରା ଆରମ୍ଭ ହେଇଗଲା। ସେଥିପାଇଁ ଯୁଆଡ଼େ ଏଠି ଆମେ ଯାଉଛୁ, ଆଗ ଛତା ଧରୁଛୁ, ତାପରେ ଯୁଆଡ଼େ ଯାଉଛୁ, କାରଣ ବର୍ଷାକୁ ତ କମିବନି, ଟିକେ ବହୁତ କେମିତି କ'ଣ କମିଯାଇଛି। ପୁଅକୁ ତ ସ୍କୁଲରେ ଛାଡ଼ିକି ଆସିକି କାମ ପଡ଼ା ସାରିକି ପୂଜା ବଗେରା ସରିଲାଣି। ମୁଁ ବି ନାସ୍ତା କରିସାରିଲିଣି। ଏବେ ରୋଷେଇ ଚାଲିଛି। ରୋଷେଇରେ ତ ଆପଣଙ୍କୁ ତ ଏଇଟା ସେୟାର କରିଥିଲି, ଆଜି ବି ସେଇଟା କରିଛି ସେ ଆଇଟମ୍। ଏଠି ଶାଗ, ଏଠି ମୁଁ ଏଠି ପାଣି ଟିକେ ବତୁରେଇଛି, କାରଣ ବର୍ଷା ପାଗରେ କାଦୁଅ ଫାଦୁଅ ହେଇଯାଉଛି ତ ସେଥିପାଇଁ। ଆଉ ଏଠି ମୁଗ ଜାଇଟା ଭାଜୁଛି, ମେଥି ଶାଗଟା ଆଜି ବନେଇବି ବୋଲି। ଆଉ ଏଠି ମୋ ସାନ ପୁଅକୁ ଭାତ ବାଢ଼ିକି ମୋତେ ଦେଇଦେଇଛି, ସେ ଖାଉଛି। ସେ ଖାଇଲା ସାରିଲା ପରେ ଯିବ ସ୍କୁଲ, ତାକୁ ରେଡ଼ି କରିବି। ଆସିଲା ପରେ ଏଇଟା ଧୋଇକି ରଖିବାକୁ ପଡ଼ିବ। ଏଇଟା ଧୋଇଦେବା। ଶାଗଟା ମୁଁ ଧୋଇକି ଏଠି ପକେଇଦେଲି। ଏଠି ତାକୁ ସିଝିବା ପାଇଁ ଛାଡ଼ିଦେବା। ଫାଇଭ୍ ଷ୍ଟାଣ୍ଡ ହେବା କଥା। ଆଉ ଏ ଗୋଡ଼ ଖସିଲା, ଗୋଡ଼ ଖସିଲା ତୋର। ବର୍ତ୍ତମାନ ତ ସବୁ କାମ ସାରିକି ମଣିଷ ତ ଟିକେ ରେଷ୍ଟ ନେଇଥିଲା। ଆଜି ଯେହେତୁ ମାସ ଶେଷ, ସେଥିପାଇଁ ପିଲାଙ୍କର ଆଜି ହାଫ୍ ଡେ ଅଛି ଆଉ 12:30ରୁ 3ଟା ରହିଛି। ସେଥିପାଇଁ ଏବେ 3ଟା 10 11 ହେଇଗଲାଣି। ଆଉ ତାକୁ ନେଇକି ବର୍ତ୍ତମାନ ସ୍କୁଲରୁ ଆସିଲି ମୋ ସାନ ପୁଅକୁ। ଆଜି 5ଟା ଯାଇନି, ଆଜି ହାଫ୍ ଡେ ଥିଲା ତାର ଆଜି। ଚାଲନ୍ତୁ, ବର୍ଷା ଟିକେ ଛାଡ଼ିଛି, ଫଟାଫଟ ଘରକୁ ଟିକେ ଯିବା ଭାରି। ନଟଖଟିଆ କିଏ ପଡ଼ିବୁ। ଯେହେତୁ ମୁଁ ଚାଲିଲି, ମାର୍କେଟ ଯାଉଛି, ଆଉ ଭାଜିପତ୍ର କିଛି ନାହିଁ। ଚାଲନ୍ତୁ ଯିବା, ବର୍ଷା ଛାଡ଼ିଲା ପରେ ମାର୍କେଟର ଅବସ୍ଥା ସବୁ କ'ଣ ହେଇଛି ଦେଖିକି ଆସିବା।
କୋଉଟା ଭଲ? ଦରଗଡ଼ି ଦରଗଡ଼ି ଯେ।
ହଁ, ଏଇଟା ପାଇଁ କଷି ଗୁଡ଼ାକ ଏଇଟା ନା।
15 ବାଇ।
ଏଇଟା ବାଛିକି ନେବ। ଦେଖିବ, ଏଇଟା ଭଲ ରହିବ କି?
ହୁଁ, ଖୋଲିଦବୁ, ଭଲ ଥିବ ବାହାରେ ପାକଳଟା।
20 का 3, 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 20 का 3।
ନାଇଁ ଲୋ, କିଛି ନାହିଁ।
400 रुपये। 20 का 3, 20 का 3, 20 का 3, 20 का 3, 20 का 3।
ମାର୍କେଟରେ ପହଞ୍ଚିଗଲୁଣୁ। ବର୍ତ୍ତମାନ ମୋ ସାଙ୍ଗ ଯାଇଛି ଗିନି, ମାନେ ଗିନି ଦୋକାନକୁ ଯାଇଛି। ବର୍ତ୍ତମାନ ରେଟ୍ କେତେ ଅଛି ସେଇଟା ବୁଝିବ ବୋଲି ଯାଇଛି। ସେଇଟା ବୁଝିକି ଆସିଲେ ଯିବୁ, କାରଣ ତା ଭାଇ ବାହାଘର ହେବ, ସେ ସବୁ ଗିନି ରେଟ୍ ବୁଝିବା ପାଇଁ ଆସିଗଲା। କେତେ ଅଛି? ଯେହେତୁ ସଣ୍ଡେ, ମାର୍କେଟ ବହୁତ ଭିଡ଼ ଅଛି। ଆଉ ଏଠି ବିଲ୍ଡିଂ ତିଆରି ହେଇଯିବ ବୋଧେ। ବର୍ତ୍ତମାନ ଆମେ ଭାଜି ମାର୍କେଟରେ ଆସିକି ସବୁ ବାହାରେ ସକାଳୁ ତ। ବର୍ତ୍ତମାନ ଭାଜି ମାର୍କେଟରେ ଆମେ ଆସି ପହଞ୍ଚିଗଲୁ। ଆଉ ସବୁ ତ ପରିବା ରେଟ୍ ଏବେ ଶସ୍ତା ଅଛି। ଦେଖିବା ଆଜି ରେଟ୍ ସବୁ କେତେ କ'ଣ ସବୁ ଅଛି। ଚାଲନ୍ତୁ, ଆଗ ଭାଜି ଦୋକାନକୁ ଯିବା, ତାପରେ କ'ଣ ନେବା ଚିନ୍ତା କରିବା। ଏ ବୁଢ଼ୀ। ଏ ଛଚିନ୍ଦ୍ରା ଆମ ସିଆଡ଼େ କହୁଛନ୍ତି ଆକୁ।
ଏ ନେ, ଛୋଟ ଛୋଟ ଦିଟା ନେ।
ଅଧ କିଲୋ ସେ 2 ଟଙ୍କା ହବ?
ନା, ସେ ପାଉ କିଲୋ ହଉଛି।
ଏଇଟା କିଛି ଭଲ ନାହିଁ।
किलो 25।
ହଁ, ଭେଣ୍ଡି 10 କହୁଛି।
खड़ा खड़ा खड़ा।
ମାର୍କେଟିଂ ସରିଗଲା, ବର୍ତ୍ତମାନ ଏବେ ଘରକୁ ଯାଉଛୁ। ବର୍ଷା ମଧ୍ୟ ଛାଡ଼ି ଯାଇଛି। ଏବେ ଚାଲୁ ଘରକୁ। ଘରେ ଗଲେ ପୁଣି ରୋଷେଇବାସ ହେବ। ଚାଲନ୍ତୁ, ଫଟାଫଟ ଯିବା। ଆମ ପିଲା ଦୁଇଟା ବି ଘରେ ଅଛନ୍ତି ଏକୁଟିଆ। କେତେ ପାଣି ଦେଖୁଛ? ଏଇ 2 ଦିନ ଭିତରେ, 4 ଦିନ ଭିତରେ ପାହାଚଟା ବୁଡ଼ିଗଲାଣି। ଏ ପାହାଚ ଦେଖାଯାଉଥିଲା, ଗୋଟେ ଦୁଇଟା ପାହାଚ ଦେଖାଯାଉଥିଲା। ଟିକେ ଘରେ ପହଞ୍ଚିଗଲୁ। ଟାଇମ୍ କେତେ ହେଲା? 8:30 ହେଇଗଲାଣି। 8:30 ଟାଇମ୍ ହେଇଗଲାଣି। ଯିବା, ଭାଜି ପତ୍ର ସବୁ ସାଇଜ୍ କରି ରଖିଦେବା, ତାପରେ ରୋଷେଇ ଲାଗିଯିବା। ଚାଲନ୍ତୁ, ଆପଣ ଦେଖୁଛୁ କେଉଁ କେଉଁ ସବୁ ପନିପରିବା ସବୁ ମୁଁ ଆଣିଛି। ଏଠି ଆଣିଛି ଦେଖନ୍ତୁ, ଫାଷ୍ଟ ଆଣିଛି କଞ୍ଚା ଲଙ୍କା 250 ଆଣିଛି। କଞ୍ଚା ଲଙ୍କା 250କୁ 10 ଟଙ୍କା ଥିଲା। ଆଉ ଏ ଛୁଇଁ ଦୁଇଟା ଆଣିଲି, ଛୁଇଁ ଦୁଇଟାକୁ ମଧ୍ୟ 10 ଟଙ୍କା। ଆଉ ଏଠି ବାଇଗଣ ଅଧ କିଲୋ ଆଣିଛି, ବାଇଗଣ ଅଧ କିଲୋ 15 ଟଙ୍କା ଥିଲା। ଆଉ ଫୁଲକୋବି ଅଧ କିଲୋ 20 ଟଙ୍କା ଥିଲା। ଆଉ ଏଠି ହେଉଛି ପୋଟଳ, ଏଠି ପୋଟଳକୁ ଭୋପଲା କହୁଛନ୍ତି। ଆଉ ପୋଟଳ ମଧ୍ୟ ପାଉ ଆଣିଛି, ମାନେ 250 ଆଣିଛି। ଇଏ ବି 20 ଟଙ୍କା ଥିଲା 250କୁ। ଆଉ ଏଇଠି ସବୁଠୁ ଫେମସ୍ ମୁମ୍ବାଇରେ ହେଉଛି ମେଥି ଶାଗ। ଆପଣମାନଙ୍କୁ ଥରେ ରେସିପି କରିକି ଆପଣଙ୍କୁ ଦେଖେଇଥିଲି। ଏଇଟା ମୋର ବହୁତ ଫେଭରେଟ୍ ହେଉଛି ମେଥି ଶାଗ। ଆଉ ମେଥି ଶାଗ ମଧ୍ୟ ଆଣିଛି। ଆଉ ତା ସହିତ ଏଠି ଭେଣ୍ଡି ମଧ୍ୟ ଆଣିଛି। ଏଠି ଭେଣ୍ଡି ଅଛି, ଏଠି ଭେଣ୍ଡି ଆଣିଛି। ଆଉ ଏଇ ଏତିକି ସବୁ ସାମାନ, ସବୁ ଜିନିଷପତ୍ର ସବୁ ଆଣିଛି। ଆଉ ବର୍ଷା ପାଗ ଯେହେତୁ ଆଜି ବର୍ଷା ଛାଡ଼ିଥିଲା, ସେଥିପାଇଁ ମୁଁ ଟିକେ ଅଧିକା ପନିପରିବା ସବୁ ନେଇ ଆସିଛି। ଆଉ ମୋତେ ଏଇନା 3-4 ଦିନ ଯାଏଁ ଯିବାକୁ ମଧ୍ୟ ପଡ଼ିବନି। ଏଇଟା ହେଉଛି ପୋଟଳ ସବୁ। ଏଇଟା ଫ୍ରିଜ୍ଟା ଚାଲୁ କରିକି ରଖିଦେବାକୁ ପଡ଼ିବ ସବୁ। ଚାଲନ୍ତୁ, ମୁଁ ପୁରା ଟିକେ ପବନ ଟିକେ ଶୁଖେଇଛି, କାରଣ ବର୍ଷା ପାଗ ତ ଏଠି ଜାଣିଥିବେ, ଟିକେ ଓଦା ହେଇଥିବ। ସେଟା ମୁଁ ସାଇଜ୍ କରି ସବୁ ରଖିଦେଲି ଫ୍ରିଜ୍ରେ ରଖିବି ବୋଲି। ଆଉ ଏବେ କ'ଣ କରିଛି, ମେଥି ଶାଗ ଯେଉଁ ଆଣିଥିଲି, ସକାଳୁ ତ କେତେ କାମ ରହୁଛି ଆପଣମାନେ ଜାଣିଥିବେ। ସକାଳୁ ପିଲାଙ୍କ ପାଇଁ ଟିଫିନ୍ ବନା, ସ୍କୁଲ ତାକୁ ଛାଡ଼ିବାକୁ ଯିବାକୁ ପଡ଼ିବ, ଘର କାମ, ଇଆଡ଼େ ପୂଜା ବଗେରା ସବୁ ରହିଲା କରିବା ପାଇଁ। ସେଥିପାଇଁ ଆକୁ ବାଛିକି ରଖିଦେଲେ ସକାଳୁ ଟେନସନ୍ ନାହିଁ। ଆକୁ ଫ୍ରିଜ୍ରୁ ବାହାର କଲ, ତାକୁ ଭାଜିଲ। ସେଥିପାଇଁ ମୁଁ ଏବେ ଫଟାଫଟ ବାଛିକି ସାଫ୍ କରିକି ରଖିଦେଇଛି।
ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଦେଖିବେ, ଦୟାକରି ଭିଡ଼ିଓ ଟିକେ ଆପଣ ଦେଖିବେ, କେବେ ବି ସ୍କିପ୍ କରିବେନି। ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣଙ୍କ କମେଣ୍ଟ ଆଉ ଆପଣଙ୍କ ଗୋଟେ ଗୋଟେ ଭ୍ୟୁଜ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ। ଆଉ ବକ କହିବିନି, ମୁଁ ଯାଉଛି ଏବେ ରୋଷେଇ କରିବି। ଆଉ ରଖୁଛି ଭିଡ଼ିଓ ଟିକେ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।